ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବନ୍ୟପ୍ରାଣୀ ବନାଞ୍ଚଳ ରେଞ୍ଜ ଅଧୀନରେ ପକ୍ଷୀ ସୁରକ୍ଷା ପାଇଁ ଗଢ଼ି ଉଠିଛି ସୁରକ୍ଷା କ୍ୟାମ୍ପ। ତଥାପି ଚିଲିକାରେ ଅବାଧରେ ଚାଲିଛି ପକ୍ଷୀ ଶିକାର। ବର୍ଷ ତମାମ ପକ୍ଷୀମାନଙ୍କ ସୁରକ୍ଷା ପାଇଁ ପକ୍ଷୀ ସୁରକ୍ଷା ଶିବିର ରହିଥିବା ବେଳେ ଶିକାରୀମାନେ କିପରି ସୁରକ୍ଷା ବଳୟ ଭେଦ କରି ପକ୍ଷୀ ଶିକାର କରୁଛନ୍ତି, ତାହା ସବୁଠାରୁ ଏବେ ବଡ଼ ପ୍ରଶ୍ନ। ପକ୍ଷୀ ସୁରକ୍ଷା ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ପକ୍ଷୀ ଶିକାର ଉପରେ ଜନସଚେତନତା ଓ ପ୍ରଚାର ପ୍ରସାର ହେଉଛି, ହେଲେ କାହିଁକି ପକ୍ଷୀ ଶିକାର ଉପରେ ଲାଗୁନି ରୋକ? ଆଉ କେତେ ଦେଶୀ ଓ ବିଦେଶୀ ପକ୍ଷୀଙ୍କ ଜୀବନ ଗଲେ ଚେତିବ ବନ୍ୟପ୍ରାଣୀ ବନାଞ୍ଚଳ ବିଭାଗ? ପକ୍ଷୀମାନଙ୍କ କଳରବକୁ ନିକଟରୁ ଦେଖିବା ଲାଗି ଦେଶ ବିଦେଶରୁ ଚାଲି ଆସୁଛନ୍ତି ପର୍ଯ୍ୟଟକ। ଭଳିକି ଭଳି ରଙ୍ଗ ବେରଙ୍ଗର ପକ୍ଷୀ ଚିଲିକାର ଶୋଭା ରଞ୍ଜିତ କରୁଛନ୍ତି। ରାଜ୍ୟର ବିଭିନ୍ନ ସ୍ତରରେ ବର୍ଷ ତମାମ ପକ୍ଷୀ ଶିକାରୀମାନେ ପକ୍ଷୀ ମାଂସ ରାଜ୍ୟର ବିଭିନ୍ନ ପ୍ରତିଷ୍ଠିତ ହୋଟେଲ ଓ ଢାବାରେ ବିକ୍ରି କରି ହେଉଛନ୍ତି ମାଲେମାଲ। ପ୍ରଶ୍ନ ଉଠୁଛି, ବନ୍ୟପ୍ରାଣୀ ବନାଞ୍ଚଳ ବିଭାଗ କରୁଛି କ'ଣ? ଆଜି ଟାଙ୍ଗୀ ବନ୍ୟପ୍ରାଣୀ ବନାଞ୍ଚଳ ବିଭାଗ ତୋଟାପଡ଼ା ନିକଟ ଚିଲିକା ଭିତରେ ଥିବା ଫିଟି ଖମ୍ବଠାରେ 3 ଜଣ ପକ୍ଷୀ ଶିକାରୀଙ୍କୁ ବିଦେଶୀ ପକ୍ଷୀ ଶିକାର କରୁଥିବାର ଖବର ପାଇ ଚଢ଼ାଉ କରିଥିବା ବେଳେ ଚିଲିକା ଭିତର ବରୁଣପଡ଼ା ନିକଟ ଫିଟି ଖମ୍ବ ନିକଟରୁ 3 ଜଣ ପକ୍ଷୀ ଶିକାରୀଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 13ଟି ମୃତ ବିଦେଶୀ ପକ୍ଷୀ, 3ଟି ପକ୍ଷୀ ଅଣ୍ଡା ଓ ଏକ ମେସିନ୍ ଡଙ୍ଗା ଜବତ କରିଛି। ମୃତ ପକ୍ଷୀଗୁଡ଼ିକ ହେଲେ ନର୍ଦର୍ନ ପିଟନାଲ 5ଟି, ଲାର୍ଜ ହ୍ୱିସିଲ୍ ଡକ୍ 2ଟି, ନର୍ଦର୍ନ ସୋଲବର 3ଟି, ପର୍ପଲ ମୋହରେନ୍ 3ଟି ବୋଲି ଜଣାପଡ଼ିଛି। ପକ୍ଷୀ ଶିକାରୀମାନେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ସୋରଡ଼ ଅଞ୍ଚଳର ବିଜୟ ବେହେରା, ରଥ ବେହେରା, ବୁଲୁ ବେହେରା ବୋଲି ଜଣାପଡ଼ିଛି। ମୃତ ବିଦେଶୀ ପକ୍ଷୀଗୁଡ଼ିକ ପଞ୍ଚନାମା ପାଇଁ ପଠାଯାଇଥିବା ବେଳେ ପକ୍ଷୀ ଶିକାରୀମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ଘଟଣାଟି ପକ୍ଷୀ ପ୍ରେମୀଙ୍କୁ ଗଭୀର ଆଘାତ ଦେଇଛି।